ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ରକୁ ଚିହ୍ନି ସଠିକ୍ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ହାତ ଓ ଆଙ୍ଗୁଠିର ଯାଦୁ ଭିଡ଼ିଓ ଉପରେ ଆପଣମାନଙ୍କର ଅନୁଭୂତି ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଏକ ସିଧା ଗାରରେ ଛିଡ଼ା ହୁଅନ୍ତୁ। ଏବେ ପ୍ରତ୍ୟେକ ମାଆଙ୍କୁ ହାତରେ କାର୍ଡ଼ବୋର୍ଡ଼ ଉପରେ ବଲ୍କୁ ଖେଳି ଖେଳି ନେଇ ସ୍ଥିର କରାଯାଇଥିବା ଗାର ଉପରେ ପହଞ୍ଚି ବଲ୍କୁ ବାଲ୍ଟିରେ ପକାଇବାର ଅଛି। ଯେଉଁ ମା ବଲ୍କୁ ତଳେ ନ ପକାଇ ବାଲ୍ଟିରେ ପକାଇବେ, ସେହି ମା ବିଜେତା ଘୋଷିତ ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଘରେ ବହୁତ ଜିନିଷ କାମରେ ନ ଆସି ସେହିପରି ପଡ଼ି ରହିଛି। କ'ଣ ଆମେ ନିଜର କୌଶଳକୁ ବ୍ୟବହାର କରି ସେହି ଜିନିଷ ଗୁଡ଼ିକୁ ଏକ ନୂତନ ଆକର୍ଷଣୀୟ ରୂପ ଦେବା ପାଇଁ କିଛି କରିପାରିବା? ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଶା କରୁଛୁ ଏହି ଭିଡ଼ିଓରୁ ସବୁ ମାଆମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦିଆଯାଇଥିବା ଘଟଣାଗୁଡ଼ିକୁ କ୍ରମରେ ସଜାନ୍ତୁ। ପ୍ରଥମ ଘଟଣାର ବାକ୍ସରେ ହଳଦିଆ, ଦ୍ୱିତୀୟରେ ସବୁଜ, ତୃତୀୟରେ ନୀଳ, ଚତୁର୍ଥରେ ନାଲି ରଙ୍ଗ ଦିଅନ୍ତୁ। ସୂଚନା: ଦିଆଯାଇଥିବା ଘଟଣା ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ। କେଉଁ ଘଟଣା ପ୍ରଥମେ ଏବଂ କେଉଁ ଘଟଣା ତାପରେ ଘଟିଲା, ଏହିସବୁ ବିଷୟରେ ଆଲୋଚନା କରନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ।
କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।